ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। କନ୍ଦରପୁର ଜନାର୍ଦ୍ଦନପୁର ଠାରେ କାର୍ଗିଲ ବିଜୟ ଦିବସ ପାଳନ କଲେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। କଟକ ଜିଲ୍ଲା କଟକ ସଦର କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ପ୍ରଥମ କାର୍ଗିଲ ଶହୀଦ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ଗୋପୀନାଥ ମହାରଣାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପରେ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇ ସ୍ଥାନୀୟ ଏକ ମଣ୍ଡପରେ ବିଜୟ ଦିବସ ପାଳନ ପରିପ୍ରେକ୍ଷୀରେ ଏକ ସଭା ଆୟୋଜନ କରାଯାଇ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆମର ଜିଲ୍ଲାର ସଭାପତି ରାମନାରାୟଣ ମହାନ୍ତି ଭାଇ, ଆଉ ଏଠାକାର ମଣ୍ଡଳ ସଭାପତି ଅଭୟ ଭାଇ, ଆମର ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ହୃଷି ଭାଇ, ଆଉ ରାଜ୍ୟ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଆମର ପ୍ରତିଆ ଅପା ନାରୀ ନେତ୍ରୀ, ଆମର ଯୁବ ମୋର୍ଚ୍ଚାର ରାଜ୍ୟ ସଦସ୍ୟ ରାଜନ ଭାଇ, ଆଉ ଏଠାକାର ମଣ୍ଡଳର ଆଉ କନ୍ଦରପୁର ଜୋନର ଜିଲ୍ଲା ସଭା ଜିଲ୍ଲା।
କନ୍ଦରପୁର ମଣ୍ଡଳ ସଭାପତି ଅଭୟ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ମାତୃକାର ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ସହିତ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ବିଜେପି କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ମହାଳି, କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ହୃଷିକେଶ ଜେନା, ନାରୀ ନେତ୍ରୀ ପ୍ରତିଭା ଶତପଥୀ, ଯୁବ ମୋର୍ଚ୍ଚାର ରାଜନ ମହାନ୍ତି ପ୍ରମୁଖ ଯୋଗଦେଇ ଶହୀଦ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ସଭାକୁ ଚନ୍ଦ୍ରଶେଖର ମଲ୍ଲିକ, ଗୋକୁଳ ଚନ୍ଦ୍ର ପ୍ରଧାନ, ନିମାଇ ଚରଣ ମହାପାତ୍ର, ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଅକ୍ଷୟ ଜେନା, ନିରଞ୍ଜନ ରାଉଳ, ଯୋଗେନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
କେମିତି ଅନୁଭବ କରୁଛନ୍ତି?
ଆଜି ମୁଁ ଏ କନ୍ଦରପୁର ମଣ୍ଡଳର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯାହାକି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କାର୍ଗିଲ ବିଜୟ ଦିବସ ପାଳନ ଯେଉଁ ହେଉଛି, ଯାହାକି ଆମର ଶହୀଦ ଯବାନମାନଙ୍କ ପାଇଁ ଆମର ଯେଉଁ ପ୍ରାଇଡ଼ ଅଛି ଆଉ ଯେଉଁ ତାଙ୍କର ସେଲ୍ଫନେସ୍ ଆଣ୍ଡ ହାର୍ଡ଼ୱାର୍କିଂ ଆଣ୍ଡ ତାଙ୍କର ଲଭ୍ ଫର୍ the country ଯେଉଁ ରହିଛି, ଯେଉଁ ଶହୀଦମାନଙ୍କ ପାଇଁ ଯେଉଁ ରହିଥିଲା, ସେଥିପାଇଁ ଆମେ ରିମେମ୍ବର କରିବା ପାଇଁ ଆଜି ପାଳନ କରାଯାଉଛି। ତା ସହିତ ଯୁବପିଢ଼ିମାନଙ୍କ ପାଇଁ ଉତ୍ସାହିତ କରାଯାଉଛି ଯେ ସେଲ୍ଫଲେସ୍ କାର୍ଯ୍ୟକ୍ରମ, ସେଲ୍ଫଲେସ୍ ସର୍ଭିସ୍ କରନ୍ତୁ, ନିଶ୍ଚୟ ଭାରତ ମାତା ପାଇଁ ନିଶ୍ଚୟ କାର୍ଯ୍ୟକ୍ରମ କରିବା ଉଚିତ। ସେଇଥିପାଇଁ ଏକ ଗୋଟେ ସଂସ୍କାର ମଧ୍ୟ ସୃଷ୍ଟି ହେଉଛି। ଏଇ କାର୍ଯ୍ୟକ୍ରମ ମଧ୍ୟ ଜନାର୍ଦ୍ଦନପୁର ପଞ୍ଚାୟତରେ ହେଇଥିଲା, ଗୋପୀନାଥ ମହାରଣାଙ୍କ ଷ୍ଟାଚୁ ପାଖରେ, ମଧ୍ୟ କନ୍ଦରପୁର କରାହେଲା। ଦୁଇଟା କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଲି। ଏଠି ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ, ଆମର ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ମଧ୍ୟ ଥିଲେ, ତା ସହିତ ଆମର କର୍ଣ୍ଣେଲ ଅଶୋକ ରାଉତରାୟ ମଧ୍ୟ ଯୋଗଦାନ କରିଥିଲେ। ଏଠାରେ ମାନେ ବରିଷ୍ଠ ନେତା ହୃଷି ଜେନା ଭାଇ ମଧ୍ୟ ଯୋଗଦାନ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହୁ ଆଉ ପ୍ରତି ଅଞ୍ଚଳରେ ମଧ୍ୟ ହେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ବାଜପେୟୀ ଟାଇମ୍ରେ ଏ କାର୍ଗିଲ ୱାର୍ ହେଇଥିଲା। ସେ ଷ୍ଟ୍ରଙ୍ଗ ଡିସିସନ୍ ନେଇଥିଲେ, ଯାହାକି ଆମର ଟେରିଟୋରିକି କେବେ ଛାଡ଼ିବେ ନାହିଁ ଇଞ୍ଚେ ବୋଲି, ଯାହାକି ସେ ପାକିସ୍ତାନକୁ ହରେଇକିନି ଟେରିଟୋରି ଆମେ ସକ୍ସେସ୍ ହେଇଥିଲେ। ତାହା ହିଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ରହୁଛି। ଆଉ ଆମର ସାଲୁଟ୍ ମାରୁଛୁ ଆମର ଏଇ ଇଣ୍ଡିଆନ୍ ଆମର ଆର୍ମି ଭାଇମାନଙ୍କୁ, ଯାହାକି ସେଲ୍ଫଲେସ୍ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଏଠି ଶାନ୍ତିରେ ରାତିରେ ଶୋଉଛୁ, ସିଏ ମଧ୍ୟ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଧନ୍ୟବାଦ, thank you. ଆମର ବାର୍ତ୍ତା ରହିବ, ଯାହାକି ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖୁ, ଆମ ଶହୀଦମାନଙ୍କୁ ଆମେ ରେସପେକ୍ଟ ରଖିବା, ଯାହାକି ସେଲ୍ଫଲେସ୍ ପାଇଁ ସେ ଶହୀଦ ହେଇଛନ୍ତି। ତା ସହିତ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି ଯେ ଏହିପରି ସେଲ୍ଫଲେସ୍ କାର୍ଯ୍ୟକ୍ରମ କରନ୍ତୁ ପ୍ରତି କ୍ଷେତ୍ରରେ, ପ୍ରତି ସର୍ଭିସ୍, ପ୍ରତି ତାଙ୍କର ଇଏରେ ଯେଉଁ ବି କରୁଛନ୍ତି, ବିଜନେସ୍ କରନ୍ତୁ, ଜବ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଏରିଆର ଡେଭଲପମେଣ୍ଟ କରିବା କଥା। ଆଉ ତା ସହିତ କୋଅପରେସନ୍ ଆଉ help to poor people and help to others who wants the help. Yeah.
ମୁଁ କର୍ଣ୍ଣେଲ ଅଶୋକ ରାଉତରାୟ, ରିଟାୟାର୍ଡ଼। କାର୍ଗିଲ ମେନ୍ ଜିନିଷ ହେଲା ଯେଉଁ କାର୍ଗିଲ ଏରିଆ ଲଦାଖର ଗୋଟେ ପାର୍ଟ, ଯେଉଁଟାକୁ ପାକିସ୍ତାନ ମାଡ଼ି ବସିଥିଲା। ଆଉ ତା'ର ମେନ୍ ଥିଲା ଉଦ୍ଦେଶ୍ୟ ଥିଲା ସେ ଯେଉଁ NH 1ଟା ଥିଲା, ସେଇଟାକୁ ଲଦାଖକୁ ବନ୍ଦ କରିଦେବା, ତେଣୁ କେତେବେଳେ ହେଲେ ଲଦାଖକୁ ସେମାନେ ମାଡ଼ି। କିନ୍ତୁ ଆମର ସୈନ୍ୟମାନଙ୍କର ଯେଉଁ ସାହସ, ବିପରୀତ ବିପରୀତ ପରିସ୍ଥିତିରେ ବି ଆଉ ଆପଣମାନଙ୍କର ସବୁ ପ୍ରେମ, ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ସେମାନେ ଯବାନମାନଙ୍କୁ ସେଇଟା ସବୁଠୁ ବଡ଼ ପ୍ରେରଣା ଦେଇଛି। ଆଉ ସେଥିପାଇଁ ଯବାନମାନେ ଆମର ଖୁବ୍ ଗର୍ବର ସହିତ ଲଢ଼ିଛନ୍ତି ଆଉ ଗର୍ବର ସହିତ ଜିତ ହାସଲ କରିଛନ୍ତି। ଆଉ ବାକି ଯୁବକମାନଙ୍କୁ ମୋର ଏଇଟା ଅନୁରୋଧ କି ସେମାନେ ବି ଫୌଜରେ ଯାଇ ଦେଶ ପାଇଁ କିଛି କରିବାକୁ ଚେଷ୍ଟା କରନ୍ତୁ। ଆମର ମୋଟୋ ହେଲା, "For your tomorrow will have to give our today." ମାନେ ଆମର ଆଜି ଯେଉଁଟା ଯବାନମାନେ ଯେଉଁ ଆଜି, ସେଇଟା କାଲି ଆପଣ କାଲିର ଆସନ୍ତାକାଲିର ଭବିଷ୍ୟତ ପାଇଁ ଆପଣଙ୍କୁ ସେଫ୍ ରଖିବା ପାଇଁ। Thank you.
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।